ଆମର ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମ ଦଳରୁ ବହିଷ୍କାର କଲା ପରେ ଯେ ବର୍ତ୍ତମାନ ଆମେ ଯେଉଁ ଆଗାମୀ ଦିନରେ ଯେଉଁ ଜିଲ୍ଲା ଆମର ଗାନ୍ଧୀ ଜୟନ୍ତୀ 2 ତାରିଖ, ଅକ୍ଟୋବର 2 ତାରିଖ ଠାରୁ ଯେଉଁ ଚାଲିବ, ମାସେ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ ଜନସମ୍ପର୍କ ଯାତ୍ରା, ସେଇ ଜନସମ୍ପର୍କ ଯାତ୍ରାକୁ ଯେ କ'ଣ କରାଯିବ ସେ ବାବଦରେ ଗୋଟେ ଆମର ପ୍ରସ୍ତୁତି ବୈଠକ ଆଜି କରାହେଇଥିଲା। ଯେ ସେଇ ପ୍ରସ୍ତୁତି ବୈଠକରେ ଆପଣମାନେ ଦେଖିଥିବେ, ସମସ୍ତେ ତ ଉପର ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ପଞ୍ଚାୟତର ସଭାପତିମାନେ ଅଛନ୍ତି ଏବଂ ବିଶିଷ୍ଟ ବିଜୁ ଜନତା ଦଳର ବିଶିଷ୍ଟ ଜନନେତାମାନେ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ବୈଠକ ହେଲା ଏବଂ ବୈଠକଟା ସଫଳ ହେଇଛି। ଆମମାନଙ୍କର ଉଦ୍ଦେଶ୍ୟ ଆଶା ହେଉଛି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାନେ 2 ତାରିଖଠୁ ମାସ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ କରିବା ପାଇଁ ଆଜିର ଏହି ବୈଠକ। ଏବଂ ବିଧାୟକ ଚାଲିଗଲା ପରେ, ବିଧାୟକଙ୍କ ପରେ ଯେଉଁ ଆମର ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଅପୂରଣୀୟ ହୋଇଗଲା, ଯେ ଚାହିଁବେ ସମସ୍ତେ କରିପାରୁନୁ ଆମେ କିଛି, ତ ସେଇଥିପାଇଁ ବ୍ଲକ ସଭାପତି ହିସାବରେ ମୁଁ ଜିଲ୍ଲା ସଭାପତିଙ୍କର ମତ ନେଇ, ତାଙ୍କ ସହିତ ପରମିସନ୍ ନେଇକି ଆଜି ଏ ବୈଠକ ଡାକିଥିଲି ଏବଂ ଏ ବୈଠକ ସଫଳ ହେଇଛି ଏବଂ ସମସ୍ତଙ୍କର ସହଯୋଗ ଅଛି। ଆଗାମୀ 2024ରେ କେମିତି ପୁଣି ଆଉ ଥରେ ଆମର ବିଧାୟକ ରେମୁଣା ନିର୍ବାଚନ ମଣ୍ଡଳୀରେ ଏ ବିଜୁ ଜନତା ଦଳ ବିଧାୟକ ଜିତିବେ, ଆଉ ସେ ପାଇଁ ଯେଉଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଦରକାର ସବୁ କରିବୁ। ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଆମର ସଂଘବଦ୍ଧ ବିଜୁ ଜନତା ଦଳର ସଂଘବଦ୍ଧ କାର୍ଯ୍ୟକ୍ରମ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ଜିଲ୍ଲା ସଭାପତିଙ୍କର ଆମର ଦାୟିତ୍ୱ ଏବଂ ମାନ୍ୟବର ଆମର ଅଛନ୍ତି ଅବଜର୍ଭର ପ୍ରତାପ ଦେବ ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଆହୁରି ଆଗେଇ ଚାଲିବ। ଆଉ ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ, ଆଉ ଆଗାମୀ ଦିନରେ ମଧ୍ୟ ରେମୁଣାକୁ ନିର୍ବାଚନ, ଆମର ରେମୁଣା ନିର୍ବାଚନରେ ବିଜୁ ଜନତା ଦଳ ବିଧାୟକ ଏବଂ ସାଂସଦ ଜିତିବେ, ଏହି ଆଶା ଭରସା ରଖିଛୁ ଏବଂ ସମସ୍ତଙ୍କର ସଂଘବଦ୍ଧ ଆମର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଜାରି ରହିବ।
କାହିଁକି ଏଇଟା ରେମୁଣା କନଷ୍ଟିଚୁଏନ୍ସି ବାହାରେ ହେଲା?
ରେମୁଣା କନଷ୍ଟିଚୁଏନ୍ସି ବାହାରେ ଏଇଥିପାଇଁ କରାଗଲା, ଯେଉଁ ବର୍ଷା ମଧ୍ୟ ମଧ୍ୟ ହେଉଛି ଏବଂ ସେପଟର ମିଳିଲା ନାହିଁ ଆମକୁ ଘର, ଏ ଯେଉଁ ଆମର କଲ୍ୟାଣ ମଣ୍ଡପ ମିଳିଲା ନାହିଁ ଏବଂ ହଠାତ୍ ଆମେ କାଲି ପରଦିନ କଥାବାର୍ତ୍ତା ହେଇଥିଲୁ ଆଉ କାଲି ଫାଇନାଲ୍ ହେଲା। ଆଉ ସେଥିପାଇଁ ଆମେ ଏଇଠି ସୁବିଧା ହେଲା, ଏଇଠି କରିବା ପାଇଁ ଏଇଠି କରାହେଇଛି। ଜାଗାର କିଛି ଅସୁବିଧା ନାହିଁ, ଯେଉଁ ଜାଗାରେ ଚଳିବ। କିନ୍ତୁ ଆପଣମାନେ ଦେଖିଥିବେ, ଆଜି ସମସ୍ତଙ୍କର ଗୋଟିଏ କଥା, ନବୀନ ପଟ୍ଟନାୟକଙ୍କ ଜୟଧ୍ୱନି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ଆମର ନିର୍ବାଚନ ହେବ, ନିର୍ବାଚନରେ ସମସ୍ତେ ଆମେ ଜିତିବା ଏବଂ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଚଲାଇ ରଖିବା, ସେଇ ଉଦ୍ଦେଶ୍ୟ ଆଶା ରଖିଛୁ ଏବଂ ସମସ୍ତେ ମଧ୍ୟ ସେଇ ପାଇଁ ଆଜି ଏଇ ଉପସ୍ଥିତ ହୋଇଛନ୍ତି। ଧନ୍ୟବାଦ।